ରାଜ୍ୟରେ ଯେଉଁ କେତୋଟି ହାଇ ପ୍ରୋଫାଇଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିମଧ୍ୟରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ୟତମ। 2009ରେ ଏହି ନିର୍ବାଚନ ମଣ୍ଡଳୀ ଖୁବ୍ ଚର୍ଚ୍ଚାରେ ଥିଲା, ଆଉ 2014ରେ ଚର୍ଚ୍ଚା ଚରମ ସୀମା ଟପିଥିଲା। ଗତ ନିର୍ବାଚନରେ କଂଗ୍ରେସ ଟିକେଟ ନ ପାଇ ସନାତନ ମହାକୁଡ଼ ଏଠାରୁ ସ୍ୱାଧୀନ ଭାବେ ଛିଡ଼ା ହୋଇ ବହୁ ଭୋଟରେ ବିଜୟୀ ହୋଇଥିଲେ। ଏହାକୁ ସନାତନଙ୍କ ଲୋକପ୍ରିୟତା କୁହନ୍ତୁ ଅବା ପ୍ରତିପତ୍ତି, ସମଗ୍ର ଓଡ଼ିଶାରେ ବିଜେଡିର ବିଜୟବାନା ଉଡ଼ୁଥିବା ବେଳେ ଚମ୍ପୁଆରେ କିନ୍ତୁ ମାତ୍ ଖାଇଗଲେ ନବୀନ ପଟ୍ଟନାୟକ। ସନାତନଙ୍କ ବିଜୟ ସେଦିନ ନବୀନଙ୍କ ଆଖିରୁ ନିଦ ଛଡ଼ାଇ ନେଇଥିଲା। ଚମ୍ପୁଆର ଭୋଟର ସନାତନ ମହାକୁଡ଼ଙ୍କୁ ବିଧାନସଭା ପଠାଇଲେ ସତ, କିନ୍ତୁ ଜନତାଙ୍କ କାମ ହେଲା ନାହିଁ। ନିଜ ଅଞ୍ଚଳରେ ସନାତନଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ଚମ୍ପୁଆ ବିଜୟ ପରେ ସନାତନଙ୍କ ସ୍ୱପ୍ନ ବଡ଼ ହୋଇସାରିଥିଲା। ଅଖଣ୍ଡ ଓଡ଼ିଶାର ଅଧିପତି ହେବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଥିଲେ ସନାତନ ମହାକୁଡ଼। ଏଥିପାଇଁ ନିଜସ୍ୱ ପାର୍ଟି ଗଢ଼ିଲେ ଆଉ ନାଁ ଦେଇଥିଲେ ଜନସମୃଦ୍ଧି ପାର୍ଟି। ବିଗତ 5 ବର୍ଷ ଭିତରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କେତେ ସମୃଦ୍ଧ ହୋଇଛି ତାହା ତ ପରର କଥା, କିନ୍ତୁ ସନାତନ ମହାକୁଡ଼ କିନ୍ତୁ ସମୃଦ୍ଧିର ଶିଖରରେ ପହଞ୍ଚିଛନ୍ତି। ସନାତନଙ୍କ ବିରୋଧରେ ଅଭିଯୋଗର ତାଲିକା ଖୁବ୍ ଲମ୍ବା। ସରକାରୀ ଜମି ଜବରଦଖଲ କରି ସେଥିରେ ଅଟ୍ଟାଳିକା ନିର୍ମାଣ କରିବା ହେଉ କି ଲକ୍ଷ ଲକ୍ଷ ଟଙ୍କା ଧରାପଡ଼ିବା ଘଟଣା, ସବୁ ମାମଲାରେ ସନାତନ ମହାକୁଡ଼ କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ନିଜ ପୁଅର ସ୍ତ୍ରୀ ବୋଲି ଦାବି କରୁଥିବା ଜନୈକା ଯୁବତୀଙ୍କୁ ବି ନ୍ୟାୟ ଦେବାରେ ପଛଘୁଞ୍ଚା ଦେଇଥିଲେ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇ ସାରିଛନ୍ତି ସନାତନ ମହାକୁଡ଼, ଯାହାର ପ୍ରମାଣ ହେଉଛି ଯେ ନିଜ ଗାଁର ଲୋକଙ୍କୁ ଠକିଥିବା ଅଭିଯୋଗରେ କିଛି ଲୋକ ତାଙ୍କ ଭୁବନେଶ୍ୱର ବାସଭବନରେ ଭଙ୍ଗାରୁଜା କରିଥିଲେ। ଶୁଣିବାକୁ ମିଳୁଛି, ସନାତନ ମହାକୁଡ଼ ବିଜେଡି ନଚେତ ବିଜେପିରେ ସାମିଲ ହୋଇପାରନ୍ତି। ବିଜେଡିରେ ସାମିଲ ହେବା ପାଇଁ ସିଏ କାଳେ ନିଜ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ନିଜେ ପାର୍ଟି ଗଢ଼ି ନବୀନଙ୍କ ସମାନ୍ତରାଳ ହୋଇ ପୁଣି ନବୀନଙ୍କୁ ଗାଦିରୁ ହଟାଇ ରାଜ୍ୟ କ୍ଷମତାର ଡୋରି ଧରିବାକୁ ଯୋଜନା କରିଥିବା ସନାତନଙ୍କୁ କ'ଣ ନବୀନ କୋଳେଇ ନେଇପାରିବେ? ଆଉ ଯଦି ବିଜେପି ଆଡ଼େ ମୁହାଁଇବେ, ତେବେ କ'ଣ ବିଜେପି ସନାତନଙ୍କ ସବୁ କାରନାମା ଜାଣି ତାଙ୍କୁ ଦଳକୁ ପାଛୋଟି ନେବ? ଏ ପ୍ରଶ୍ନର ଉତ୍ତର ଏବେ ଜନତା ଚାହିଁ ବସିଛନ୍ତି। Bureau report, ଲାଇଭ୍ ଓଡ଼ିଶା ନ୍ୟୁଜ୍।